ତ ଏବେ ଆମେ ବାଲୁଙ୍ଗାରୁ ଯାଉଛୁ ମା ଉଗ୍ରତାରା, ଯେଉଁଟାକି ଭୂଷଣ୍ଡପୁର ପାଖରେ ଅଛି। ଆଉ ପାହାଡ଼ର ଦୃଶ୍ୟ ବହୁତ ହି ବଢ଼ିଆ ଥିଲା ଆଉ ପାଗଟା ବି ଏତେ ମଜାଦାର ଥିଲା ଯେ ଆମେ ରାସ୍ତା ସାରା ଏନ୍ଜୟ କରି କରି ଗଲୁ। ଆଉ I Hope ଆପଣମାନଙ୍କୁ ବି ସେ ଜାଗାଟା ବହୁତ ଭଲ ଲାଗିବ। ତ ଥରେ ଯାଆନ୍ତୁ, ବୁଲି ଆସନ୍ତୁ ଆଉ ଜାଗାଟାକୁ ବହୁତ ଭଲ ଭାବେ ଏନ୍ଜୟ କରନ୍ତୁ, ଆମେ ଯେଭଳି ଭାବେ ଏନ୍ଜୟ କଲୁ। ତ ବାଟରେ ଯାଉ ଯାଉ ପେଟ୍ରୋଲ କିଛିଟା ଥିଲା, କିଛିଟା ଭାବିଲୁ ପକାଇଦେବୁ। ତ ଏଇଠି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇ ପୁଣି ବାହାରି ଗଲୁ ଆମର ଡେଷ୍ଟିନେସନ୍ ପାଖକୁ। ଡେଷ୍ଟିନେସନ୍ ଖୁବ୍ ଅଳ୍ପ ବାଟ ଥିଲା ଆଉ ମନରେ ଏକ୍ସାଇଟମେଣ୍ଟ ବି ଥିଲା, ଦିନଟା କେମିତି କଟିବ, କେମିତି ଫଟୋସୁଟ୍ ହେବ, କେମିତି ଆମେ ସବୁ ଦର୍ଶନୀୟ ସ୍ଥାନ ଦେଖିବୁ। ତ ଏଠି ପାହାଡ଼ ଯେତିକି ନଥିଲା, ଗାଁ ବି ସେତିକି ଥିଲା ଆଉ ସେଇଟା ବି ଦୃଶ୍ୟ ବି ବହୁତ ଭଲ ଥିଲା। ତ ବାଟରେ ଯାଉ ଯାଉ ହଠାତ୍ ଆମର ନଜର ପଡ଼ିଲା ଆମ୍ବ ଦୋକାନ ପାଖରେ। ତ ଆମ୍ବ ଦୋକାନ ପାଖରେ କିଛି ସମୟ ଗାଡ଼ି ଅଟକେଇ ଦେଇ କିଛିଟା ଆମ୍ବ କିଣି ଦେଇକି ପୁଣି ବାହାରି ଗଲୁ ଆମର ଡେଷ୍ଟିନେସନ୍ ପାଖକୁ। ଏଠି ସ୍ୱାତି ବହୁତ ମଜାଦାରରେ ଆମ୍ବ ତାର ଖାଇ ଚାଲିଛି। ଆଉ ଏଠି ପହଞ୍ଚିଗଲୁ ମା ଉଗ୍ରତାରାଙ୍କର ଏଣ୍ଟ୍ରି ଗେଟ୍ରେ। ଦେଖନ୍ତୁ, ଗେଟ୍ଟା ବହୁତ ହି ସୁନ୍ଦର ହେଇଛି ଆଉ ଏଠି କେବଳ ଆମ୍ବ ତୋଟା।
ଫାଇନାଲି ପହଞ୍ଚି ଯାଇଛୁ ଉଗ୍ରତାରାରେ। ଆଉ ଚାଲନ୍ତୁ ଦେଖିବା ମନ୍ଦିର କେମିତି କ'ଣ ରହୁଛି। ଆଉ ଆମକୁ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ଲାଗିଲା ଆସିକି ପହଞ୍ଚିବାକୁ। ତ ଚାଲନ୍ତୁ ଦେଖିବା ମନ୍ଦିର କେମିତି କ'ଣ ଅଛି। ଆଉ ସ୍ୱାତି, ସେମାନେ ଚାଲିଛନ୍ତି, ଆମେ ତାଙ୍କ ପଛେ ପଛେ। ନାଇଁ କ'ଣ ଚିକୁନୁ? ଚାଲ। ତ ଅବିକା ଏଣ୍ଟ୍ରି ଗେଟ୍ରେ ଆମେ ପହଞ୍ଚିନୁ, ତ ଏଣ୍ଟ୍ରି ଗେଟ୍ରେ ଆମେ ପହଞ୍ଚିବା। ସ୍ୱାତି ଏକ୍ସାଇଟେଡ୍? ହଁ, ସ୍ୱାତି ବି ଏକ୍ସାଇଟେଡ୍ ଅଛି। ତ ଚାଲନ୍ତୁ, ଏଇଟା ତାର ଫାଷ୍ଟ ଫ୍ରଣ୍ଟ ଗେଟ୍ଟା ଦେଖେଇ ଦେଉଛି। ଆଜି ମାଆଙ୍କର ସାୟଦ କିଛି ପୂଜା ଫୂଜା ହେଉଛି। ନାଇଁ।
ଲକ୍ଷ୍ମୀନାରାୟଣ।
ହଁ, ଗୋଟେ ଛୋଟ କୁନି ପାର୍କଟେ ଅଛି, ତ ଯେଉଁଟାକି ଛୁଆଙ୍କ ଖେଳିବା ପାଇଁ ବହୁତ ହି ବଢ଼ିଆ ଅଛି। ଆଣ୍ଡ ମନ୍ଦିର ଦେଖନ୍ତୁ।
ଗୋଟେ ପାର୍କ ଥିଲା, ଆଉ କଣ ବନିଗଲା ପାର୍କ ଥିଲା।
ରହିଗଲେ ଯେ ସବୁ ଅସୁବିଧା।
ଆମେ ଚିକୁନୁର ମୋର ଆସିଛୁ। ନାଇଁ ଚିକୁନୁ, ଚିକୁନୁ ବୁଲିବାକୁ ଆସିଛି।
ସେପଟରେ ଠାକୁର ଅଛନ୍ତି।
ସେ ଆସନ୍ତୁ, ଯିବା।
ପୁନରାଚମନୀୟ ସଦା ନମିତ।
ଆଉ ତମ ମାନସିକ ପୂରଣ ହେଲା?
ହଁ।
ସବୁ ପୂଜା ସବୁ ସରିଲା, ଖୁସି। ଆଉ ଭୋଜନଟା କୋଉଠି ଏବେ?
ଭୋଜନଟା କୋଉଠି ଗୋଟେ କରିବା। ମାଆଙ୍କର ଆଜି ଡେରି ହବ, ଯଜ୍ଞ ଚାଲିଛି ଆଉ ନହେଲେ ମାଆଙ୍କ ପ୍ରସାଦ ଖାଇଥାନ୍ତେ, ପୁରା ଟେଷ୍ଟି ଟେଷ୍ଟି।
ତ ଆମେମାନେ ଅବିକା ଯାଉଛୁ।
ଭଲ ଦୋକାନ ଦେବି କହିଲି, ଦେବି ମାନେ ଦେବି। ତୁ ବେଶୀ ଜିଦି କରିବୁନି, ଟୋଟାଲ ଦେବି।
ଆଉ ପୂଜାପୂଜି ସରିଲାଣି, ଭୋକ ବି ଲାଗିଲାଣି। ଆମେମାନେ ଏବେ ଯାଉଛୁ, ଖାଇବୁ କ'ଣ।
ପିଆଜ ଲଙ୍କା ସବୁ ଦେଇଥିଲ, ସାଲାଡ଼ରେ ଅଧିକଟା କଣ ମାଗିଲା?
ଆମର ଏବେ ପୂଜା ପୂଜି ସରିଲା ଆଉ ମନ୍ଦିରଟା ଆପଣମାନେ ଦେଖିଲେ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।